ଦେହ ଦେଖାଇ ଭିଡ଼ିଓ କରୁଥିଲା ସ୍ତ୍ରୀ। ସ୍ୱାମୀ ମନା କରୁଥିଲା, ସ୍ତ୍ରୀ କିନ୍ତୁ ଅଣ୍ଟା ହଲେଇ ଘର ଭିତରେ ରିଲ୍ସ କରୁଥିଲା। ଶେଷରେ ସୁନ୍ଦରୀ ସ୍ତ୍ରୀ ରିଲ୍ସ କରି କରି ଆଉ କେଉଁ ଟୋକା ସାଙ୍ଗରେ ଫେରାର ହେଇଗଲା। ଆରେ ଦେଖ ଦେଖ, ଏହି ସୁନ୍ଦରୀ ସ୍ତ୍ରୀକୁ ଟିକେ ଦେଖ। ନୂଆ ନୂଆ ବାହା ହେଇଥିଲା, କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ରିଲ୍ସ କରୁଥିଲା। ଆଉ ରିଲ୍ସ କରି କରି ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଏହି ଟୋକା ପ୍ରେମରେ ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିନିଅନ୍ତୁ ଏ ମହିଳା ଜଣକୁ, ଯାହାର ନାଁ ହେଉଛି ମଧୁସ୍ମିତା। ଆଉ ମଧୁସ୍ମିତା ଗତ 14 ବର୍ଷ ତଳେ ଅଜୟ ନାମକ ଏହି ସ୍ୱାମୀକୁ ବିବାହ କରିଥିଲା। ସ୍ୱାମୀ ସ୍ତ୍ରୀଙ୍କ ଗୋଟିଏ 11 ବର୍ଷର ଝିଅ ଆଉ ଗୋଟିଏ ପୁଅ ମଧ୍ୟ ଜନ୍ମ ହୋଇଛି। କିନ୍ତୁ ମଧୁସ୍ମିତା ଟିକେ ରିଲ୍ସ ନିଶାରେ ବାୟାଣୀ ସାଜିଥିଲା। କେତେବେଳେ କେମିତି ମୋବାଇଲ କ୍ୟାମେରା ଅନ୍ କରି ସୁନ୍ଦରୀ ସ୍ତ୍ରୀ ମଧୁସ୍ମିତା ଟିକେ ରିଲ୍ସ କରିଦେଉଥିଲା। ସ୍ୱାମୀ ମନା କରୁଥିଲା, କିନ୍ତୁ ମଧୁସ୍ମିତାର ହିରୋଇନ୍ ହେବାର ବହୁତ ନିଶା ଥିଲା। ଆଉ ମଧୁସ୍ମିତା ଏମିତି ରିଲ୍ସ କରୁ କରୁ ଏହି ଯୁବକ ସହିତ ଦେଖା କରିଥିଲା, ଯାହାର ନାଁ ହେଉଛି ବାଣ୍ଟି। ଆଉ ଦର୍ଶକ ବନ୍ଧୁ, ବାଣ୍ଟିର ଏହି ବଡ଼ ବଡ଼ ବଡିକୁ ଦେଖି ସ୍ତ୍ରୀ ଯେମିତି ଫିଦା ହୋଇଯାଇଥିଲା। ଆଉ ଏପଟେ ବାଣ୍ଟି ମଧୁସ୍ମିତାକୁ ଆଲବମ୍ରେ ହିରୋଇନ୍ କରିଦେବାକୁ ପ୍ରତିଶ୍ରୁତି ଦେଇଦେଇଥିଲା। ଆଉ ତାପରେ ଦର୍ଶକ ବନ୍ଧୁ, ଶେଷରେ ସ୍ତ୍ରୀ ମଧୁସ୍ମିତା ନିଜ ସ୍ୱାମୀ ଅଜୟକୁ ଛାଡ଼ି, ଦୁଇ ପୁଅ ଝିଅକୁ ଛାଡ଼ି ଏହି ବାଣ୍ଟି ସହିତ ତଥା ଏହି ତନ୍ମୟ ପଣ୍ଡା ସହିତ ଫେରାର ହେଇଗଲା।
ମୋ ନାଁ ସରୋଜ କୁମାର ନାୟକ, ଘର ଚିରଳ, ଗୁଆଗଡ଼ିଆ ଗ୍ରାମ ପଞ୍ଚାୟତ, ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲା। ପଛ ମାସ 9 ତାରିଖ, ଏପ୍ରିଲ 9 ତାରିଖ ଦିନ ମୋ ସ୍ତ୍ରୀ ସନ୍ଧ୍ୟାବେଳେ କେତେଜଣ ଦୁର୍ବୃତ୍ତମାନେ ଉଠେଇ ନେଇ ଯାଇଥିଲେ ଚିରଳ ଛକରୁ। ଆଉ ସେଦିନ ଆସିକି ଆମେ ସନ୍ଧ୍ୟାବେଳେ ଆସିକି କମ୍ପ୍ଲେଣ୍ଟ ଲେଖେଇଥିଲୁ ଥାନାରେ, ଏଫଆଇଆର୍ ଦେଇଥିଲୁ, ଯେଉଁଟାକି ଏଫଆଇଆର୍ଟା ମିସିଂ ପ୍ଲସ୍ କିଡ଼ନାପରେ ବୁକ୍ ହେଇଛି। ଆଉ ସେଥିପାଇଁ ସେମାନେ ଇନଭେଷ୍ଟିଗେସନ୍ କରିଥିଲେ। ଶେଷରେ ଜଣାପଡ଼ିଲା ଯେ ସେ ତନ୍ମୟ କୁମାର ପଣ୍ଡା, ଯାହାଙ୍କ ଘର ଜଗତସିଂହପୁର ଏବଂ ତାଙ୍କୁ ବାଣ୍ଟି ବୋଲି ଡାକନ୍ତି, ସେଇ ପିଲା ଏକୁ ନେଇକି ଯିବାର ଜଣାପଡ଼ିଲା। ତା ଗାଡ଼ି ତା ସହିତ ଏଥିରୁ ଜଣାପଡ଼ିଲା ଯେ ସିଏ ନେଇକି ଯାଇଛି ଏବଂ ତା ପାଖରେ ମଧ୍ୟ ଟ୍ରେସିଂ ରିପୋର୍ଟରୁ ଜଣାପଡ଼ିଲା ଯେ ତା ପାଖରେ ଅଛି। ଏବଂ ଏମାନେ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଅନ୍ୟ ସୋସିଆଲ ମିଡ଼ିଆ ମଧ୍ୟରେ ଜଡ଼ିତ ଥିଲେ। ମୋ ସ୍ତ୍ରୀ ସେମାନଙ୍କ ସହିତ ବି ଜଡ଼ିତ ଥିଲା ଏବଂ ୟା ପୂର୍ବରୁ ମୋ ସ୍ତ୍ରୀ ବହୁତ ପିଲାଙ୍କ ସହିତ ବି ତା'ର ଶାରୀରିକ ସମ୍ବନ୍ଧ ରଖିଥିଲା ବୋଲି ପଛରେ ଜଣାପଡ଼ିଲା। ଏବଂ ତା'ର କିଛି ଫଟୋ ମଧ୍ୟ ଗଲା ପରେ ଯେତେବେଳେ ମୁଁ ଖୋଜାଖୋଜି କଲି, ଯେଉଁମାନଙ୍କ ସହିତ ସେମାନେ ଥିଲେ, ସେମାନଙ୍କର ପହଞ୍ଚିଲା ପରେ ସେମାନେ ସବୁ ଆମକୁ ଉଚିତ ଫଟୋ, ଯେଉଁଟାକି ସାକ୍ଷ୍ୟ ହିସାବରେ ଗ୍ରହଣ କରାଯାଇପାରେ, ସେଭଳି ସାକ୍ଷ୍ୟ କେତେଟା ଦେଲେ। ଏବଂ ଶେଷ ମୁହୂର୍ତ୍ତରେ ଯେଉଁ ପିଲା ସହିତ ସେ ଶାରୀରିକ ସମ୍ବନ୍ଧ ବନେଇଥିଲା, ବାହା ହେଇଥିଲା, ସେ ପିଲା ଯେହେତୁ ତା ଭାତର ଧରା ପଡ଼ିନଥିଲା ବୋଲିକି, ତା ସ୍ତ୍ରୀ ବୋଲି ଭାବିକି, ସେ ବାହା ହେଇନ ବୋଲି ଭାବିକି ତାକୁ ବାହା ହେଇଥିଲା, ମୋ ଆଢ଼ୁଆଳରେ ତାଙ୍କୁ ଧରାଗଲା। ଧରାଗଲା ପରେ ସିଏ କହିଲା ଯେ ଏମିତି ଇଏ ଯେଉଁ ମୋତେ ବନେଇଥିଲା, ମୋତେ ଯେମିତି ରଗେଇଲା ବା ମୋତେ ମୋ କତିକି ଯେମିତି ନ ଆସିଲା, ସେଇଥିପାଇଁ ମୁଁ ଏଇଟା ଭାଇରାଲ୍ କଲି ଭିଡ଼ିଓ। ସେ ଭିଡ଼ିଓ ଭାଇରାଲ୍ କଲା ପରେ ସିଏ ତନ୍ମୟ ପଣ୍ଡା ସହିତ 3-5 ମାସ ହେଲା କଣ୍ଟାକ୍ଟ ଥିଲା ଏବଂ ତନ୍ମୟ ପଣ୍ଡାକୁ ସେ ଡେଟିଂ କରୁଥିଲା, ଯାହାଫଳରେ ସେ ସେଦିନ 9 ତାରିଖ ଦିନ ଫେରାର ହେଇଗଲା। ତେଣୁକରି ସିଏ ଏଇ ଯେଉଁ ରାକେଟଟା ମଧ୍ୟ ଧରାପଡ଼ୁ। ସିଏ ଗୋଟେ ଭିଡ଼ିଓ ବନାଉଛି, ଭିଡ଼ିଓ ବନେଇକି କହୁଛି ସମସ୍ତଙ୍କୁ ଆମେ ହିରୋଇନ୍ ବନେଇଦେବୁ, ଯିଏ ଛୁଆ ତାଙ୍କ ଚକ୍କର ପଡ଼ିଗଲା ତାକୁ ନେଇକି ଏଇଭଳିଆ ତା କତିରୁ ସୁନା ଗହଣା ସବୁ ଲୁଟି, ମୋ ସ୍ତ୍ରୀ ପାଖରୁ ଯେଉଁଭଳିଆ 8.5-9 ଲକ୍ଷ ଟଙ୍କା ସୁନା ଗହଣା ଗଲା, ସେଇଭଳି ଅନ୍ୟମାନଙ୍କର ସେଇଭଳିଆ ସୁନା ଗହଣା ନେଉଛି, ପଇସା ପତ୍ର ନେଇକି ସେ ତା'ର ଜୀବନ ଏଇଭଳିଆ ସେ ଚଲାଉଛି ଏବଂ ଝିଅମାନଙ୍କ ବର୍ବାଦ, ତାଙ୍କ ପରିବାର, ତାଙ୍କ ମାନ ମର୍ଯ୍ୟାଦା ସବୁ ଖରାପ କରିକି ଏଇଭଳିଆ କରୁଛି। ତାଇ ଆଟଲିଷ୍ଟ ତନ୍ମୟ ପଣ୍ଡା ସେ ଗିରଫଦାର ହେବ ବୋଲିକି ମୁଁ ଆଶା କରୁଛି। ପୋଲିସ ତାକୁ ଯେତେ ଶୀଘ୍ର ପହଞ୍ଚି ଗିରଫଦାର କରିବେ।
ହଁ ଆଜ୍ଞା, ସୂଚନା ଅନୁଯାୟୀ ବାଣ୍ଟିର ଘର ଜଗତସିଂହପୁର ସହରର ଗୋପାଳ ସାଗରରେ, ଯାହାଙ୍କ ବାପାଙ୍କ ନାଁ ହେଉଛି ନିରଞ୍ଜନ ପଣ୍ଡା। ଆଉ କୁଆଡ଼େ ଶୁଣିବାକୁ ମିଳୁଛି ବାଣ୍ଟି ଜଣେ ବିବାହିତ ଏବଂ ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି। ତେଣୁ ମଧୁସ୍ମିତାକୁ ନିଜ ଘରକୁ ନ ନେଇ ବାଣ୍ଟି ଗୋଟିଏ ଭଡ଼ା ଘରେ ରଖି ଆରମ୍ଭ କରିଦେଇଥିଲା ରାସଲୀଳା। ଘର ଛାଡ଼ି ଚାଲିଗଲା ପରେ ମଧୁସ୍ମିତାଙ୍କ ସ୍ୱାମୀ ସମସ୍ତ ଖବର ସଂଗ୍ରହ କରିବା ସହିତ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଖବର ପାଇ ବାସୁଦେବପୁର ପୋଲିସ ଜଗତସିଂହପୁରର ଧନୀପୁର ଗାଁରେ ଏକ ଭଡ଼ା ଘରୁ ଏହି ଯୁବତୀଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ତନ୍ମୟ ପଣ୍ଡା ଓରଫ ବାଣ୍ଟି କେମିତି କୌଣସି ସୂତ୍ରରୁ ଖବର ପାଇ ସେଠାରୁ ଫେରାର ହୋଇଯାଇଥିଲା। ଆଉ ମଧୁସ୍ମିତାକୁ ବାସୁଦେବପୁର କୋର୍ଟରେ ହାଜର କରାଇ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ସୁସମ୍ପର୍କ ଫେରାଇ ଆଣିବାକୁ ବାସୁଦେବପୁର ପୋଲିସ ଉଦ୍ୟମ କରିଥିଲା। ଆଉ ଏପଟେ ରିଲ୍ସ ମୋହ କିପରି ଦୁଇ ଦୁଇଟି ପରିବାରକୁ ଉଜାଡ଼ି ଦେଇଛି, ତାକୁ ନେଇ ଏବେ ସବୁଠି ଯେମିତି ଚର୍ଚ୍ଚା ହେଉଛି। କେଉଁ ପରିସ୍ଥିତିରେ ବିବାହିତ ମହିଳା ଜଣକ ସ୍ୱାମୀ ଓ ସନ୍ତାନକୁ ଛାଡ଼ି ଫେରାର ହୋଇଗଲେ, ସେ ନେଇ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ବିବାହିତା ମହିଳାଙ୍କୁ ପ୍ରତିକ୍ରିୟା ନେଇଥିଲେ, ଟିକେ ଶୁଣି ନିଅନ୍ତୁ କ'ଣ କହିଛନ୍ତି ସେ।
ପାଇଁ ମୋ ନାଁରେ କେସ୍ କରିବୁ? ଯଦି କେସ୍ କରୁଛୁ, ମୁଁ ତ ରହିବା ପାଇଁ ଚାହୁଁନି, ମୋତେ ବାଧ୍ୟ କାହିଁ କରୁଛୁ? ଯଦି ତୁ ଏତେ ଭଲ ହେଇଥାନ୍ତୁ, ମୁଁ କୌଣସି ଆଲୋଚନା ତା ସହିତ ମୋର କଥା ଆଦୌ ଜମା ନାହିଁ, ତା ମୁହଁକୁ ଅନେଇବା।
ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।